ଶକ୍ତିଶାଳୀ ରାଫେଲ ବିମାନ ଉଡ଼ାଇବେ ମହିଳା ପାଇଲଟ। ଶତ୍ରୁକୁ କଡ଼ା ଜବାବ ଦେବେ ଭାରତର ନାରୀ ଶକ୍ତି। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଶତ୍ରୁକୁ ମୁକାବିଲା କରିବେ ଲେଡି ପାଇଲଟ ଶିବାଙ୍ଗୀ। ପୃଥିବୀର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ ଉଡ଼ାଇ ଇତିହାସ ରଚିବାକୁ ଯାଉଛନ୍ତି ଶିବାଙ୍ଗୀ। ରାଫେଲ ଉଡ଼ାଇବାକୁ ଯାଉଥିବା ପ୍ରଥମ ମହିଳା ପାଇଲଟ ସେ। ସେ ଏବେ ଅମ୍ବାଲା ଏୟାରବେସ୍ରେ ଟ୍ରେନିଂ ନେଉଛନ୍ତି। 2017 ମସିହାରେ ଶିବାଙ୍ଗୀ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ତାପରଠାରୁ ସେ ମିଗ୍ 21 ବାଇସନ୍ ଉଡ଼ାଉଛନ୍ତି। କୌଣସି ପାଇଲଟଙ୍କୁ ଗୋଟିଏ ଫାଇଟର ଜେଟ୍ରୁ ଅନ୍ୟ ଫାଇଟର ଜେଟ୍କୁ ସୁଇଚ୍ କରିବା ପାଇଁ କନଭର୍ଜ ଟ୍ରେନିଂ ନେବାକୁ ପଡ଼ିଥାଏ। ଶିବାଙ୍ଗୀ ପୂର୍ବରୁ ମିଗ୍ 21 ବାଇସନ୍ ଉଡ଼ାଇଛନ୍ତି, ତେଣୁ ରାଫେଲ ଉଡ଼ାଇବା ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ହେବ ନାହିଁ। କାରଣ ମିଗ୍ 21 340 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ସହିତ ଦୁନିଆର ସବୁଠାରୁ ତୀବ୍ର ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ ସ୍ପିଡ୍ ବିମାନ। ଶିବାଙ୍ଗୀଙ୍କ ଘର ହେଉଛି ଉତ୍ତରପ୍ରଦେଶର ବାରାଣସୀରେ। ସେ 2013ରୁ 2016 ମସିହା ପର୍ଯ୍ୟନ୍ତ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଏନ୍ସିସି ପ୍ରଶିକ୍ଷଣ ନେଇଥିଲେ। ସନବିମ୍ ଭଗବାନପୁରରେ ସେ ବିଏସ୍ସି କରିଛନ୍ତି। 2017 ମସିହାରେ ସେ ମହିଳା ଯୁଦ୍ଧ ପାଇଲଟର ଦ୍ୱିତୀୟ ବ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ ଆଉ ଭାରତୀୟ ବାୟୁସେନାରେ ଆଡମିସନ ନେଇଥିଲେ। ଭାରତୀୟ ବାୟୁସେନାର ଫାଇଟର ପ୍ଲେନ୍ ଉଡ଼ାଇବା ପାଇଁ 10 ଜଣ ମହିଳା ପାଇଲଟ ଟ୍ରେନିଂ ନେଇଛନ୍ତି। ଜଣେ ପାଇଲଟଙ୍କ ଟ୍ରେନିଂ ପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି 10 ଜଣଙ୍କ ମଧ୍ୟରେ ଶିବାଙ୍ଗୀ ଅନ୍ୟତମ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ ପ୍ରଥମେ ରାଜସ୍ଥାନର ଫରୱାର୍ଡ ଫାଇଟର ବେସ୍ରେ ଥିଲେ। ସେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ସହିତ ବିମାନ ଉଡ଼ାଇଛନ୍ତି। ଏବେ ଶିବାଙ୍ଗୀଙ୍କ ଐତିହାସିକ ସଫଳତା ପାଇଁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପ୍ରିୟ ପରିଜନ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଶିବାଙ୍ଗୀଙ୍କ ସଫଳତାକୁ ନେଇ ତାଙ୍କ ବାପା କହିଛନ୍ତି, ଆମ ସମସ୍ତଙ୍କ ପାଇଁ ଏହା ଗର୍ବର କଥା। ଶିବାଙ୍ଗୀ ବହୁତ ପରିଶ୍ରମ କରିଛି। ଆମେ ସବୁବେଳେ ତାକୁ ସହଯୋଗ କରିଆସିଛୁ। ଶିବାଙ୍ଗୀର ସଫଳତାରେ ଆମେ ବହୁତ ଖୁସି ବୋଲି ସେ କହିଛନ୍ତି।
वो उसके फौजी नाना थे, उसको दिल्ली एयरबेस लेकर देखने के लिए। उसके बाद उसका जो है माइंड चेंज हुआ कि हम भी जो है कुछ करके दिखाएं। वो मेहनत करती गई, बाकी सपोर्ट हम लोग करते।
आपसे क्या कहती थी उस समय जब मेहनत करती थी?
क्या कहना, बच्चे हैं जो अब इतना थोड़ा नहीं याद है क्या बोली क्या नहीं।
आप कितना खुश हैं आज? लगता है आपका सपना पूरा हुआ?
हाँ, सपना तो बहुत पहले ही पूरा हो गया, कल आज और खुशी हो गई कि एयरक्राफ्ट चले उड़ाने जा रही है।
ବାୟୁସେନାରେ ମହିଳା ଫାଇଟର ପାଇଲଟ ଭାବରେ ଭର୍ତ୍ତି ହେବା ପରେ ରାଫେଲ ଉଡ଼ାଇବାର ସୁଯୋଗ ମିଳିଛି ଶିବାଙ୍ଗୀଙ୍କୁ। ଛୋଟବେଳୁ ସେ ଦୁଃସାହସିକ କାର୍ଯ୍ୟରେ ଆଗ୍ରହ ଦେଖାଉଥିଲେ। ତେବେ ଫାଇଟର ପାଇଲଟ ହେବାର ପ୍ରେରଣା କର୍ଣ୍ଣଲ ଥିବା ଅଜାଙ୍କଠାରୁ ପାଇଥିଲେ ଆଉ ତାଙ୍କ ସ୍ୱପ୍ନ ପୂରା ମଧ୍ୟ ହୋଇଛି। ପ୍ରଥମେ ଭାରତୀୟ ବାୟୁସେନାରେ ଫ୍ଲାଇଂ ଅଫିସର ଭାବରେ ସେ ମନୋନୀତ ହୋଇଥିଲେ। ଏବେ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ଉଡ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି ବାରାଣସୀର ଶିବାଙ୍ଗୀ ସିଂ। ପୃଥିବୀର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ। ଏହାକୁ କେତେକ ବ୍ରହ୍ମାସ୍ତ୍ର ବୋଲି ମଧ୍ୟ କହିଥାନ୍ତି। ଯୁଦ୍ଧ ବିମାନ ରାଫେଲ ଯୋଗୁଁ ଭାରତୀୟ ଏୟାରଫୋର୍ସର ଶକ୍ତି ବୃଦ୍ଧି ଘଟିଛି। ବିଶେଷ ରୂପେ ଟ୍ରେନିଂ ପ୍ରାପ୍ତ ଭାରତୀୟ ବାୟୁସେନାର ପାଇଲଟ ଫ୍ରାନ୍ସରୁ ଭାରତରେ ପହଞ୍ଚାଇଛନ୍ତି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। 2020 ଜୁଲାଇ 29 ତାରିଖରେ ଭାରତରେ ପହଞ୍ଚିଥିଲା ରାଫେଲ। ଫ୍ରାନ୍ସରୁ 36ଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ତେଣୁ ପର୍ଯ୍ୟାୟକ୍ରମେ ଫ୍ରାନ୍ସର କମ୍ପାନୀ ପକ୍ଷରୁ ଭାରତୀୟ ବାୟୁସେନାର ପାଇଲଟଙ୍କୁ ଟ୍ରେନିଂ ଦିଆଯାଉଛି। ଚୁକ୍ତି ଅନୁସାରେ 36 ଜଣ ପାଇଲଟ ଫ୍ରାନ୍ସ ଦ୍ୱାରା ଟ୍ରେନିଂ ପାଇବେ। ଭାରତକୁ ଏଯାଏଁ 10ଟି ରାଫେଲ ମିଳିଛି। ସେଥିରୁ ପାଞ୍ଚଟି ଭାରତରେ ପହଞ୍ଚି ସାରିଛି। ସେପ୍ଟେମ୍ବର 10 ତାରିଖରେ ଏହି ପାଞ୍ଚଟି ରାଫେଲ ଅମ୍ବାଲା ଏୟାରବେସ୍ରେ ଔପଚାରିକ ଭାବରେ ବାୟୁସେନାରେ ସାମିଲ କରାଯାଇଥିଲା। ଏବେ ଏହି ରାଫେଲ ଯୁଦ୍ଧ ବିମାନକୁ ଉଡ଼ାଇବେ flying lieutenant Shivangi Singh. Bureau report, ଓଟିଭି।